ସାର୍, ଏପଟକୁ ଟିକେ ଲୋକ।
ପାର୍ଟିର ମେମ୍ବରସିପ୍ ଡ୍ରାଇଭ୍ କରିବା ପାଇଁ ଆମର ରାଜ୍ୟ ସଭାପତି ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କମିଟି କରିଛନ୍ତି, ତାର ବୈଠକ, ଦ୍ୱିତୀୟ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ପ୍ରଥମ ବୈଠକ ଏବଂ ଆଜିର କଥାକୁ ମାନ୍ୟବର ସଭାପତିଙ୍କୁ ଆଜି ସେ ଯେହେତୁ ବାହାରେ ଥିଲେ, ଆଜି ଅବଗତ କରାଗଲା ଏବଂ ସେ ବିଷୟରେ ଆମର ମେମ୍ବରସିପ୍ ଡ୍ରାଇଭ୍ କିଭଳି ହେବ ଏବଂ କେବେଠାରୁ, ଯେଉଁଟାକୁ ସେ ଘୋଷଣା କରିଛନ୍ତି ଯେ ସେପ୍ଟେମ୍ବର 2ରୁ ଆରମ୍ଭ ହେବ ଏବଂ ତାକୁ ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ ଅନ୍ୟମାନଙ୍କୁ ନେଇକରି ଆମର ଯେତେ ପାର୍ଟିର ନିର୍ବାଚିତ ଅଛନ୍ତି ଏବଂ ପାର୍ଟିର କାର୍ଯ୍ୟକର୍ତ୍ତା, ତାକୁ ସଫଳତାର ସହିତ କିଭଳି ନିଆଯିବ ସେ ବିଷୟରେ ଆଲୋଚନା ହେଉଛି।
ହଁ, ହେଲା ଠିକ୍। ଆଉ ଟିକେ ଠିକ୍ ହେଲା।
କେତେ ଦିନ ଧରି ଚାଲିବ ଏଇଟା?
ଏଇଟା ସେପ୍ଟେମ୍ବର 2ରୁ ଆରମ୍ଭ ହେବ ଏବଂ ଅକ୍ଟୋବର 31।
ସାର୍, କେତେ ଟାର୍ଗେଟ କିଛି ଆସିଲା?
ଟାର୍ଗେଟ କେତେ ରଖାହେଇଛି?
କେତେ ଟାର୍ଗେଟ, କେତେ ସଭ୍ୟ ସଂଗ୍ରହ?
କେତେ ସଭ୍ୟ ସଂଗ୍ରହ କରାଯିବ?
ସେଟା ତ ସର୍ଭେ ସଂଗ୍ରହ ଚାଲିବ, ତା ଭିତରେ ଆମେ ନିଶ୍ଚୟ ଗଲାଥର ଯାହା ଆମର ଥିଲା ସଭ୍ୟ ତାଠୁ ଅଧିକ ସଂଖ୍ୟା।
କେତେ ଥିଲା ଗଲା ଥର?
ଗଲାଥର ପ୍ରାୟ 47 ଲକ୍ଷ ଆମର ମେମ୍ବରସିପ୍ ଡ୍ରାଇଭ୍ ଥିଲା ଏବଂ ନିଶ୍ଚୟ ଏବେ ଅଧିକ ମେମ୍ବର।
ସାର୍, ବିଜେପି 50 ଲକ୍ଷ ସଭ୍ୟ ସଂଗ୍ରହ କଲା। ଆପଣ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି ପାଖାପାଖି 50 ଲକ୍ଷ। ଏତେ ସବୁ ଭୋଟର ଅଛନ୍ତି ନା ଡବଲ ଡବଲ ମେମ୍ବରସିପ ହେଉଛନ୍ତି?
ଆପଣ 4 କୋଟି 20 ଲକ୍ଷ ଜନସାଧାରଣ ଅଛନ୍ତି, ପ୍ରାୟ 3 କୋଟି ଭୋଟର ଅଛନ୍ତି ଏବଂ ସେଇ ହିସାବରେ ବିଜୁ ଜନତା ଦଳ ରାଜ୍ୟର ଜନସାଧାରଣଙ୍କ ସଦିଚ୍ଛାରେ ଏକ ବୃହତ୍ତମ ଦଳ ହିସାବରେ ତାର ସଦସ୍ୟ ନିଶ୍ଚୟ ଅଧିକା ଏବଂ ମେମ୍ବରସିପ୍ ହେବା ପାଇଁ ଲୋକଙ୍କର ଆଗ୍ରହ ଅଛି ଏବଂ ଆକ୍ଟିଭ ମେମ୍ବର ମଧ୍ୟ ଅଧିକ।
ସାର୍, ରୋଡ ମ୍ୟାପଟା କ'ଣ ବୁଥ ଲେବୁଲ ହବ ନା କେମିତି ବୁଥ ଲେବୁଲରେ ସାର୍ କରାଯିବ?
ଡିଟେଲ ଜଣାଇ ଦିଆଯିବ ମୋର ତାଙ୍କର ଆପ୍ରୁଭାଲ ପରେ। ମାନ୍ୟବର ସଭାପତିଙ୍କର ଆଜି ତ ଅବଗତ କରାଯାଇଛି, ମୁଁ ଅତି ଶୀଘ୍ର ଜଣାଇ ଦେବି।